ସିଏମ୍ଓରୁ ଫାଇଲ ଚୋରି ଘଟଣାକୁ ନେଇ ତେଜିଲା ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କିରାଣୀ ଘରେ କ୍ରାଇମବ୍ରାଞ୍ଚ ରେଡ୍ ପରେ ବିଜେଡି ଛାନିଆ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସରକାର ଏ ଫାଇଲ ଚୋରି ନାଟକ କରୁଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ମିଛ ନାଟକ ରଚାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଛାନିଆ ହେବା ଆବଶ୍ୟକ ନାହିଁ। ପ୍ରମିଳାଙ୍କ ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, ଫାଇଲ ନେଲା କିଏ, ସେଥିପାଇଁ ବିଭିନ୍ନ ଅଫିସରକୁ ଥାନାକୁ ଡକାଯାଉଛି।
ତାଙ୍କ ଦୋଷକୁ ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଏ ଫାଇଲ ଚୋରି ନାଟକଟା କରୁଛନ୍ତି। ଫାଇଲ ଚୋରି 2 ବର୍ଷ ପରେ ତାଙ୍କ ଫାଇଲ ଚୋରି ହେଇଗଲା। ଫାଇଲ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି। ସବୁଆଡ଼େ କେମିତି ଉଡ଼ିଗଲା? ସବୁଆଡ଼େ ତାଙ୍କ ଫାଇଲ ଆଜି ହେଲା। ୟାକୁ ଗୋଟେ ନାଟକ କରୁଛନ୍ତି।
ଦେଖନ୍ତୁ, ଅପେକ୍ଷା କରନ୍ତୁ। ପ୍ରମିଳା ଅପାଙ୍କୁ ମୋର ଅନୁରୋଧ, ଅପେକ୍ଷା କରନ୍ତୁ। ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଫାଇଲ୍ ହଜି ନାହିଁ, ତାଙ୍କ ପୂର୍ବତନ ସରକାରଙ୍କ ଉପରେ କୌଣସି ଆଞ୍ଚ ଆସିବ। ଯଦି ଫାଇଲ୍ ହଜିଥିବ ବା ଜାଣିଶୁଣି ହଜେଇଥିବେ, ଏଇଟା ଗୋଟେ ବିରାଟ ଇସ୍ୟୁର ଫାଇଲ୍। ଓଡ଼ିଶାର ସମସ୍ତ ଲୋକଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି। ଯଦି ଫାଇଲ୍ ହଜିଥିବ, ନିଶ୍ଚିତ ଭାବେ ସତ୍ୟତା ପଦାକୁ ଆସିବ। ପ୍ରମିଳା ଆପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି?
ସିଏମ୍ଓରୁ ଫାଇଲ ଚୋରି ଘଟଣାକୁ ନେଇ ତେଜିଲା ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କିରାଣୀ ଘରେ କ୍ରାଇମବ୍ରାଞ୍ଚ ରେଡ୍ ପରେ ବିଜେଡି ଛାନିଆ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସରକାର ଏ ଫାଇଲ ଚୋରି ନାଟକ କରୁଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ମିଛ ନାଟକ ରଚାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଛାନିଆ ହେବା ଆବଶ୍ୟକ ନାହିଁ। ପ୍ରମିଳାଙ୍କ ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, ଫାଇଲ ନେଲା କିଏ, ସେଥିପାଇଁ ବିଭିନ୍ନ ଅଫିସରକୁ ଥାନାକୁ ଡକାଯାଉଛି।
ତାଙ୍କ ଦୋଷକୁ ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଏ ଫାଇଲ ଚୋରି ନାଟକଟା କରୁଛନ୍ତି। ଫାଇଲ ଚୋରି 2 ବର୍ଷ ପରେ ତାଙ୍କ ଫାଇଲ ଚୋରି ହେଇଗଲା। ଫାଇଲ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି। ସବୁଆଡ଼େ କେମିତି ଉଡ଼ିଗଲା? ସବୁଆଡ଼େ ତାଙ୍କ ଫାଇଲ ଆଜି ହେଲା। ୟାକୁ ଗୋଟେ ନାଟକ କରୁଛନ୍ତି।
ଦେଖନ୍ତୁ, ଅପେକ୍ଷା କରନ୍ତୁ। ପ୍ରମିଳା ଅପାଙ୍କୁ ମୋର ଅନୁରୋଧ, ଅପେକ୍ଷା କରନ୍ତୁ। ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଫାଇଲ୍ ହଜି ନାହିଁ, ତାଙ୍କ ପୂର୍ବତନ ସରକାରଙ୍କ ଉପରେ କୌଣସି ଆଞ୍ଚ ଆସିବ। ଯଦି ଫାଇଲ୍ ହଜିଥିବ ବା ଜାଣିଶୁଣି ହଜେଇଥିବେ, ଏଇଟା ଗୋଟେ ବିରାଟ ଇସ୍ୟୁର ଫାଇଲ୍। ଓଡ଼ିଶାର ସମସ୍ତ ଲୋକଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି। ଯଦି ଫାଇଲ୍ ହଜିଥିବ, ନିଶ୍ଚିତ ଭାବେ ସତ୍ୟତା ପଦାକୁ ଆସିବ। ପ୍ରମିଳା ଆପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି?